ନମସ୍କାର ଫ୍ରେଣ୍ଡସ୍, ମାମୁନି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଛୋଟ ମାଛର ମସଲା କରି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି, ଆଉ ଦେହ ପାଇଁ ଛୋଟ ମାଛ ବହୁତ ଉପକାରୀ ବି। ଚାଲନ୍ତୁ, ସେଥିପାଇଁ ମାଛକୁ ଭଲ ଭାବରେ ମୁଁ ଏଠି ସଫା କରିନେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ହଳଦୀ ଟିକେ କ୍ୱାଣ୍ଟିଟି ଅଧିକା ରଖିବେ, ମାଛର ଆଇଁଷ ସ୍ମେଲ୍ ଚାଲିଯିବ। ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଛି, ୟାକୁ କରିବା ସାଇଡ଼୍। ତାପରେ ଏଠି ନେଇଛି ଗୋଟେ ଚାମଚ ଆମର ସୋରିଷ ଆଉ ଗୋଟେ ଚାମଚ ଧଣିଆ ଆଉ ଆମର ହାଫ୍ ଚାମଚ ନେଇଛି ଜିରା। ଏଥିରେ ରସୁଣକୁ ଦେଇଦେବା, ଦେଇକି ଗ୍ରାଇଣ୍ଡ କରିଦେବା, ନହେଲେ ଶିଳରେ ବାଟିଦେବା। ତାପରେ କରେଇକୁ ଭଲ ଭାବରେ ଗରମ କରିବା। ତାପରେ ଦେବା ତେଲ। ଏଇଠି କରେଇ ଭଲ ଭାବରେ ଗରମ ହେବା ନିହାତି ଆବଶ୍ୟକ। ଆପଣମାନେ ଦେଖୁଥିବେ, ବେଳେବେଳେ ମାଛ ଭାଜିଲେ ମାଛ ଆପଣଙ୍କର ଉଠେନି, କରେଇରେ ଲାଗିଯାଏ। ତ ଏଇଥିପାଇଁ ଲାଗିଯାଏ ଯେହେତୁ ଆମର କରେଇ ଭଲସେ ଗରମ ହେଇନଥାଏ ଆଉ ଆମେ ମାଛକୁ ଛାଡ଼ି ଦେଇଥାନ୍ତି। କରେଇକୁ ଭଲ ଭାବରେ ଗରମ କରିକି ମାଛକୁ ଭାଜନ୍ତୁ, ଦେଖିବେ ମାଛ ଆପଣଙ୍କର ବହୁତ ଭଲ ଭାବରେ ଉଠିବ। ଏଇଠି ଦେଖନ୍ତୁ, ମୁଁ ମାଛକୁ ଉଠାଉଛି, ସବୁଯାକ ମାଛ ଦେଖନ୍ତୁ କେମିତି ଆରାମସେ ଉଠିଗଲା। ତ ତାପରେ ଆମେ ମାଛକୁ ଭଲ ଭାବରେ ଭାଜିବା। ୟାକୁ ବେଶୀ ମୁଁ ଭାଜିବିନି, ବେଶୀ ହାର୍ଡ଼ କରିକି ଛାଣିବିନି, ବାସ୍ ନର୍ମାଲ୍ ହିଁ ରଖିବି। ସେମ୍ ଟ୍ରିକ୍ରେ ଆମେ ଏମିତି ପୁଣି ଥରେ ବାକି ଯେଉଁ ମାଛ ଅଛି ତାକୁ ବି ଭାଜି ନେବା। ତ ତାପରେ ମାଛ ଭଜା କମ୍ପ୍ଲିଟ୍ ହେଲା ପରେ ଆମେ ଏଥିରେ କ'ଣ କରିବା, ଯେଉଁ କରେଇରେ ଆମେ ମାଛ ଭାଜିଥିଲେ ସେଇ କରେଇରେ ଆମେ ଦେବା ସୋରିଷ ତେଲ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ମୁଁ ସୋରିଷ ପେଷ୍ଟ ଯେହେତୁ ଦେଇଛି। ତ ଆପଣମାନେ ନିହାତି ଭାବରେ ଏଇଠି ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଅଲଗା ତେଲ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟେଷ୍ଟ ଟିକେ ସୋରିଷ ତେଲର ଅଲଗା ଆସିଥାଏ ଆଉ ଆଇଁଷ ତରକାରୀରେ ସୋରିଷ ତେଲ ହିଁ ଭଲ ଲାଗେ। ତ ଏଠି ମୁଁ ପିଆଜକୁ ଦେଇଦେଇଛି ଆଉ ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ମୁଁ ଏଇଠି ଭାଜି ନେଉଛି। ଏଇଠି ଦେଖାଉଛି ମୁଁ ଆପଣଙ୍କୁ, ପିଆଜର ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଭାଜନ୍ତୁ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ଦେବା ଆମର ସୋରିଷ ପେଷ୍ଟ, ଯେଉଁଟା ଆମେ ସୋରିଷ ଆଉ ରସୁଣ, ଜିରା ଆଉ ଧଣିଆ ବାଟିକି ରଖିଥିଲେ, ସେଇ ସବୁକୁ ଦେଇକି ଭଲ ଭାବରେ ଏଠି ତାକୁ କଷି ନେବା। ବେଶୀ ସମୟ କଷିବିନି ମୁଁ, ମୋର କରେଇରେ ଲାଗିଯାଉଛି। ବେଶୀ ସମୟ କଷିଲେ ସୋରିଷ ଯେହେତୁ ଅଛି, ଜିରା ଅଛି, ତ ଏଇଟା ପିତା ଲାଗିପାରେ। ସେଥିପାଇଁ ମୁଁ ଏଠି ଦେଇଦେଇଛି ହାଫ୍ କପ୍ ପାଣି, ନର୍ମାଲ୍ ପାଣି, ଯେଉଁଟା ଆମର ବାଟିକି ମୁଁ ରଖିଥିଲି ମସଲା ବାଟିକି, ସେଇ ପାଣି ଏଠି ୟୁଜ୍ କରିଛି। ଆଉ ଏଟାକୁ ଗୋଟେ ଫୁଟଣ ଆସିବା ଯାଏଁ ମୁଁ ଛାଡ଼ିଛି। ଦେଖନ୍ତୁ, ଏବେ ଗୋଟେ ଫୁଟଣ ଆସିଗଲାଣି। ଏବେ ଏଠି ବେସିକ୍ ମସଲା ଦେବା, ବାସ୍ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର। ଏଇଠି ଯେଉଁ ମୁଁ ଚିଲି ପାଉଡ଼ର ୟୁଜ୍ କରିଛି, ଏଇଟା ରାଗ ନୁହେଁ, ଏଇଟା ଟିକେ କଲର୍ ଆସିବ ଭଲ ଆଉ ରାଗ ବେଶୀ ନୁହେଁ, ସେଥିପାଇଁ ମୁଁ ଟିକେ ଗୋଟେ ବଡ଼ ଚାମଚ ଏଠି ୟୁଜ୍ କରିଛି। ଆପଣମାନେ ଲଙ୍କାର ହିସାବରେ, ଆପଣଙ୍କ ଲଙ୍କାର କଲର୍ ହିସାବରେ ୟୁଜ୍ କରନ୍ତୁ। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ଦେବା ଆମେ ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋ ଯେଉଁଟା କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ଏଇଠି ଆମର ତରକାରୀର ପୁରା ଟେଷ୍ଟ ଡିପେଣ୍ଡ କରେ ଏଇଠି ଏଇ ଟ୍ରିକ୍ରେ। ତ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତରକାରୀକୁ କଷିବା, ଯାହାଦ୍ୱାରା ତରକାରୀର ପୁରା ପୁରା ଟ୍ରିକ୍ ଏଇଠି ଡିପେଣ୍ଡ କରେ, ପୁରା ଟେଷ୍ଟ ଏଇଠି ଡିପେଣ୍ଡ କରେ ଆପଣଙ୍କର ତରକାରୀ କେତେ ଭଲ ହେବ, କେତେ ଖରାପ ହେବ। ମସଲାକୁ କଷିଲା ବେଳେ ଜମା ବି ବ୍ୟସ୍ତ ହେବେନି। ମସଲାକୁ ପୁରା ନର୍ମାଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ଦେଖନ୍ତୁ, ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଛି ଆଉ ତେଲ କେତେ ବଢ଼ିଆ ସେ ରିଲିଜ୍ ହେଇଛି, କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ତ ଏବେ ଆମର ମସଲା ପରଫେକ୍ଟ ହେଇଛି। ଯେତେବେଳେ ଜାଣିବେ ଆପଣଙ୍କର ମସଲାରୁ ତେଲ ରିଲିଜ୍ ହେଉଛି, ସେତେବେଳେ ଜାଣିବେ ଆପଣଙ୍କର ମସଲା ପରଫେକ୍ଟ କୁକ୍ ହେଇଛି। ତ ଏବେ କ'ଣ କରିବା, ଆମ ମସଲା ପୁରା ପରଫେକ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଏଡ଼୍ କରିବା ଗ୍ରେଭି ଅନୁସାରେ ପାଣି। ଆପଣ ଯେଉଁ ଅନୁସାରେ ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ଗ୍ରେଭି ଅନୁସାରେ ପାଣି ଦିଅନ୍ତୁ। ଏଠି ଦେଖନ୍ତୁ, ମସଲା ପୁରା ଦାନା ଦାନା ହେଇଯାଇଛି, ମୁଁ ଦେଖାଉଥିଲି ଖଡ଼ିକାରେ ଉଠେଇକି। ଏବେ ଦେଇଦେବା ଆମେ ଗ୍ରେଭି ଅନୁସାରେ ପାଣି। ମୁଁ ଏଠି ଗୋଟେ ବଡ଼ କପ୍ ପାଣି ଦେଇଛି। ଗୋଟେ ବଡ଼ କପ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ମୁଁ ଏଠି କିଛି ସମୟ ଛାଡ଼ିଛି। ଦେଖନ୍ତୁ, ଆଉ ଏଇଠି ଆପଣ ଗ୍ରେଭିକୁ ବେଶୀ ପତଳା କରନ୍ତୁନି, ଟିକେ ମୋଟା ରଖନ୍ତୁ, ଭଲ ଲାଗିବ। ତାକୁ ଏଇଠି ଭଲ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଗ୍ରେଭି ଆମର ସାଇଡ଼ରୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। କଲର୍ ମଝିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ଗ୍ରେଭି ପୁରାପୁରି ଭଲସେ ଫୁଟି ଯାଇଛି। ଏଇଠି ଆମେ କ'ଣ କରିବା, ଆମର ଯେଉଁ ମାଛକୁ ଭାଜିକି ରଖିଥିଲେ ମାଛକୁ ଦେଇଦେବା।
ମାଛ ଦେଇସାରିକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ମାଛର। ୟା ଦ୍ୱାରା ମାଛ ଭିତରେ ଆମର ଯେଉଁ ଗ୍ରେଭି ଅଛି, ତା'ର ମସଲା ଭିତରକୁ ଯିବ। ତ ଏଇ ମାଛକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ତାପରେ ଏଇଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ଏଠି ପାଣିରେ ଭଲ ଭାବରେ ଚକଟି ନେବି। ଏଥିରେ ତେନ୍ତୁଳି ନିହାତି ଦିଅନ୍ତୁ। ଏ କରିରେ ତେନ୍ତୁଳି ବଢ଼ିଆ ଲାଗିବ, ତାର ଟେଷ୍ଟ ପୁରା ଅଲଗା ଆସିବ। ଏଠି ମୁଁ ତେନ୍ତୁଳିର ରସ ଦେଇଛି, ମଞ୍ଜିକୁ ଦେଖୁଥିବେ ମୁଁ ବାହାର କରିନେଇଛି। ୟାକୁ ବି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏହାପରେ ମୁଁ ଏଠି 3ଟା କଞ୍ଚା ଲଙ୍କା ଦେଇଛି। ଆପଣମାନେ ରାଗ ନ ଖାଉଥିଲେ ୟାକୁ ସ୍କିପ୍ ବି କରିପାରନ୍ତି। ବାସ୍, ଏବେ ୟାକୁ 2 ମିନିଟ୍ ଫୁଟେଇଦେଲି। ଏବେ ଆମ ତରକାରୀ ପୁରାପୁରି ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।